ପ୍ରାନ୍ତରେ ଅବହେଳିତ ଲୋଧା ସମ୍ପ୍ରଦାୟ। ଆଦିମ ଜନଜାତିଙ୍କ ପାଖରେ ପହଞ୍ଚିନି ବିକାଶ। ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଘଡା ପଞ୍ଚାୟତର ନେକେଡ଼ା ଗେଞ୍ଜା ଗାଁ। ଏହି ଗାଁରେ 70 ଲୋଧା ପରିବାର ବସବାସ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ, ଶୁଖିଲା ଜାଳେଣି, କାଠ, ଶାଳପତ୍ର ବିକ୍ରି କରି ଏମାନେ ଜୀବନ ଜୀବିକା ନିର୍ବାହ କରନ୍ତି। ସମାଜର ମୁଖ୍ୟ ସ୍ରୋତରେ ଲୋଧାମାନଙ୍କୁ ସାମିଲ କରିବା ପାଇଁ ସ୍ୱତନ୍ତ୍ର ଭାବେ ଲୋଧା ଉନ୍ନୟନ ସଂସ୍ଥା କାମ କରୁଛି। କିନ୍ତୁ ଏବେ ବି ଏମାନେ ଅବହେଳିତ। ପହଞ୍ଚିନି ବିକାଶ। ଦାରିଦ୍ର୍ୟତା ଛାଡ଼ିନି ପିଛା। ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ବିଜୁଳି ଆଲୁଅ କଣ ଏମାନେ ଜାଣିପାରିଲେନି। ଅନ୍ଧାରରେ ଜୀବନ କାଟୁଛନ୍ତି 70 ପରିବାର।
ଆମର ଗାଁରେ କରେଣ୍ଟ ନାହିଁ, ପାଣି ସୁବିଧା ନାହିଁ, ଆଉ କିଛି ନାହିଁ।
ଅନ୍ଧାରେ ରହୁଛ?
ଅନ୍ଧାର ରହୁଛନ୍, ଲାଇଟ୍ ଫାଇଟ୍ କିଛି ନାହିଁ। ହାତୀ ପାତି ସବୁ ପଶୁଛନ୍। ସେ ସବୁ ଆମର ରାତିରେ ମାନେ ଲାଇଟ୍ କାହାଠୁ ପାଇବେ, କାହାଠୁ ମାଗତେ ଯିବା? ସେମିତି ତ କିଛି ନାହିଁ। ସାପ ବି ରହୁଛନ୍। ଅନ୍ଧାର ରାତି ଯିବା କେମିତି କରି? ଲାଇଟ୍ ଗୋଟେ ଦରକାର ତ। ଛୁଆ ଫୁଆ ମାନେ ସବୁ ରହୁଛନ୍ତି ଅନ୍ଧାରେ।
ଅସୁବିଧା ବୋଲି ଦେଖୁନ ଆଜ୍ଞା, ଘର ଦୁଆର ଭାଙ୍ଗି କରି ଫଲଟେ ହେଇଯାଇଛି। ପାଣିରେ ଶୁଁ, ପାଣି ପଡ଼ିଲେ ଶୁଁ। ସେଇ କଥାରେ ଆପଣମାନେ ଯଦି ଆସିଛ, ଓକେ କରିଦିଅ, ତାହେଲେ ଟିକେ ରହିଛି, ଟିକେ କୁଡ଼ିଆ କରିଦେଲେ। ଅସୁବିଧାର ବୋଲି ଘର ନାହିଁ, ଦୁଆର ନାହିଁ, ଲାଇନ୍ ନାହିଁ, କିଛି ନାହିଁ।
ଏକରେ ଆମର ପାଣି ପିଇବା ପାଇଁ ପାଣି ମିଳୁନି, ଘର ବି ନାହିଁ ଆଜ୍ଞା। ବହୁତ ଲୋକର ଘର ଭାଙ୍ଗି ଯାଇଛି, ସରକାର ତରଫରୁ ଗୋଟେ ଘର ବି ମିଳୁନି। ଯାହାକି ନୁଧା ଅଫିସର ମାନେ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଆଜ୍ଞା, ସବୁ ସେଇ ଯୋଜନା ବାଟମାରଣାରେ ସବୁ ଚାଲିଯାଉଛି। ଲୁଧା ପାଇଁ ଆସୁଛି ବହୁତ କିଛି ଯୋଜନା, କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଉଛି, ଆମର ପାଖକୁ କିଛି ଆଜ୍ଞା ପହଞ୍ଚୁ ନାହିଁ।
ଆବାସ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ମିଳିନି ପକ୍କା ଘର। ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଭଙ୍ଗା ଦଦରା ପାଲଜରି ଟାଣି ଅତି ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି। ଆଉ ଏକ ବଡ଼ ସମସ୍ୟା ଏଠି ପାଣି ସମସ୍ୟା। ବସୁଧା ଯୋଜନାରେ ସୋଲାର ପାଣି ଟାଙ୍କି ଲାଗିଛି, କିନ୍ତୁ କେତେବେଳେ ବାହାରୁଛି ତ କେତେବେଳେ ବାହାରୁନି। ଅନେକ ସମୟରେ ଗୋଳିଆ ପାଣି ପିଇ ଲୋକେ ରୋଗରେ ପଡୁଛନ୍ତି।
ଏ ଗାଁରେ ଲାଇନ୍ ବୋଲି ଗୋଟେ ସ୍ୱପ୍ନ, ଇଲେକ୍ଟ୍ରିକ୍, ଯାହାକି ଲୋକ ପାଇପାରୁନାହାନ୍ତି। ସମସ୍ୟା ତ ଢେର ଅଛି କି ନଧା ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଢେର ଯୋଜନା କରୁଛି, ଯାହାକି ଆମେ ଟିଭିରେ ଆଉ ଖାଲି ପେପରରେ ଶୁଣୁଛେ ଆର୍ ପଢ଼ୁଛେ, ଯାହାକି ତଳ ସ୍ତରରେ ତ ଲୋକ ପହଞ୍ଚି ପାରୁନାହାନ୍ତି। ପାଠ ମାଠ ଇଲେକ୍ଟ୍ରିକ୍ ପାଇଁ ସବୁ ଯେମିତି ସେମିତି ଗରିବ ଅବସ୍ଥାରେ ଅଛନ୍ତି। ଆମର ସରକାର ପାଖରେ ଗୋଟେ ଦାବି, ଯାହା ସରକାର ଯୋଜନା କରି ଦେଉଛନ୍ତି ତାହା ଏମାନଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ ଆଉ ଠିକ୍ ସମୟରେ କାର୍ଯ୍ୟକାରୀ ହେଉ।